କୋଭିଡ-19ର ମୁକାବିଲା ଆଜି ସାରା ବିଶ୍ୱ କରୁଛି। ମାତ୍ର ଏପରି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ସାଧାରଣ ଗରିବ ଲୋକମାନଙ୍କ ସହାୟତାରେ ପ୍ରତିଥର ପରି ଆଜି ମଧ୍ୟ ଆଗେଇ ଆସିଛି ସାମାଜିକ ସଂଗଠନ ଆଛା। ଚାଇନା ପ୍ରଦେଶର ଉହାନ ଠାରୁ ବାଲେଶ୍ୱର କେତେ ବାଟ ସ୍ୱପ୍ନରେ କଳ୍ପନା କରିବା ଭାରି କଷ୍ଟକର। କିନ୍ତୁ ଦୁଃଖର ବିଷୟ, କରୋନା ଆଜି ବାଲେଶ୍ୱର ଜିଲ୍ଲାରେ ତାର ଶାଖା ମେଲାଇ ସାରିଲାଣି। ଆଜି ବାଲେଶ୍ୱର ନୀଳଗିରି ବ୍ଲକର ଗଲି ପଞ୍ଚାୟତରେ ହାଇଟେକ୍ ମେଡିକାଲ କଲେଜର ଦାନ୍ତ ବିଭାଗର ଉପାଧ୍ୟକ୍ଷ ଡାକ୍ତର ସୁଭାଷ ଚନ୍ଦ୍ର ନାୟକ ସହଯୋଗରେ ସ୍ଥାନୀୟ ଗରିବ ଜନସାଧାରଣମାନଙ୍କୁ ଆଳୁ, ପିଆଜ ସାଙ୍ଗକୁ ବିଭିନ୍ନ ପ୍ରକାର ପରିବା ବଣ୍ଟନ କରିବା ସହ ପ୍ରତିଟି ଲୋକମାନଙ୍କୁ ଭୟଭୀତ ନ ହୋଇ ଘରେ ରହିବା ଓ ସରକାରଙ୍କ ନିର୍ଦ୍ଦେଶ ମାନି ଚଳିବା ସମ୍ବନ୍ଧରେ ବୁଝାଇଥିଲେ। ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କୋଭିଡ-19 ର ସମସ୍ତ ନିୟମାବଳୀ ସଂଗଠନର ସଭାପତି ବିସ୍ମିତ ରଞ୍ଜନ ଦାସ, ସମ୍ପାଦକ ରଞ୍ଜିତ କୁମାର ପୃଷ୍ଟି ଏବଂ ଉପସଭାପତି ଅମିତ ଦାସ ମହାପାତ୍ର, ସଂଯୋଜକ ରାକେଶ କୁମାର ଶିଆଳ, ସମାଜସେବୀ ଶିବ ସେଠୀ ପ୍ରଭୃତି ସାମାଜିକ ଦୂରତାର ଉପାଦେୟତା ବିଷୟରେ ମଧ୍ୟ ବୁଝାଇଥିଲେ। ସ୍ୱାସ୍ଥ୍ୟ ସଂଯୋଜକ ଉଦୟଭାନୁ ନାୟକ, ଉପସ୍ୱାସ୍ଥ୍ୟ ସଂଯୋଜକ ଅନ୍ତର୍ଜୀବୀ ବେହେରା, ଜ୍ଞାନରଞ୍ଜନ ଦାସ, ସଂଯୋଜକ ମୋନାଲିସା ମହାନ୍ତି, ଅରୁନ୍ଧତୀ ଦାସ ପ୍ରଭୃତି ଉପସ୍ଥିତ ଥିବା ସହ ଏହିପରି ସାଧାରଣ ଲୋକମାନଙ୍କ ଅସୁବିଧାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା କରିଥିଲେ।
ଜୟ ସେଠୀ।
କ'ଣ ଅସୁବିଧା ତମର?
ଅସୁବିଧା, ମୋର ଦୁଇଟା ଝିଅ, ମୁଁ ଚଳିପାରୁନି। ମୋ ସ୍ୱାମୀ କ୍ୟାନ୍ସର ରୋଗରେ ମରିଛନ୍ତି।
ଚଳିବା ପାଇଁ ଅସୁବିଧା ହେଉଛି।
ବହୁତ ଚଳିବା ପାଇଁ ମୋର ଅସୁବିଧା।
ସରକାର ତରଫରୁ କ'ଣ ସାହାଯ୍ୟ ମିଳୁଛି?
ମୋତେ ସରକାର ତରଫରୁ କିଛି ନା, ସେଇ ଭତ୍ତା ମିଳିଛି ଆଉ ଚାଉଳ।
ଆପଣ ଏଇ ଲକଡାଉନ ସମୟରେ କିଛି ସାହାଯ୍ୟ ମିଳେନି ସରକାର ତରଫରୁ? କିଛି ବି ମିଳେନି? ଆଉ ଯୋଉ ଆକାଉଣ୍ଟକୁ ଯୋଉ 500 ଟଙ୍କା ଆସିବା କଥା, ସେଟା ଜନଧନ ଆସିଛି?
ହଁ, ସେଟା ଆସିଛି।
ଚାଉଳ, ମେଡିସିନ ଫେଡିସିନ ଖାଉଛନ୍ତି?
ହଁ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।